ପଦବୀ ପାଇଁ ବିଜେଡି ଆଉ ବିଜେପିର କିଏ ଫେସ୍ ରହିବେ, ତାକୁ ନେଇ ଏବେ ପାୱାର କରିଡରରେ ବେଶ୍ ଚର୍ଚ୍ଚା। ରାଜ୍ୟର ତିନି ପ୍ରମୁଖ ଦଳର କିଏ ହେବେ ଲେଡି ଫେସ୍ ଏବଂ କିଏ ଆଣିବେ ଲେଡି ଲକ୍? ଆଜ୍ଞା ହଁ, ଭୁବନେଶ୍ୱରରେ ବିଏମସିର ମେୟର ପଦ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ଏବେ ସମସ୍ତଙ୍କ ନଜର ବିଜେପି ଆଉ ବିଜେଡିଙ୍କ ମହିଳା ମେୟର ପ୍ରାର୍ଥିନୀଙ୍କ ଉପରେ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ହେବାକୁ ଥିବା ବେଳେ ଏବେ ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ଏହା ମଧ୍ୟରେ କଂଗ୍ରେସ ବିଏମସିର ମେୟର ପ୍ରାର୍ଥିନୀ ରୂପେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଛନ୍ତି।
ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟାକୁ ସାମ୍ନାରେ ରଖିନି। ମୁଁ ମୂଳରୁ ଗୋଟେ ଟ୍ରାଡିସନାଲ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟରରୁ ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ରାଜନୀତି ଯଦିଓ ମୋର ଏମ୍ ନଥିଲା, ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରବାସୀ ନୁହେଁ, ଏଣ୍ଟାୟାର ଓଡ଼ିଶାର ପାଇଁ କିଛି କରିବି। ମୁଁ ବାହାର ଫୁଲବାଣୀ ଯାଇଛି, କୋରାପୁଟ ଯାଇଛି, ପଢ଼ ଶିକ୍ଷା ପିଲାମାନଙ୍କର ମୁଁ ଦେଖିଛି। ମୁଁ ନିଜେ ବହୁତ ଆକ୍ଟିଭିଟି ସହିତ ଜଡ଼ିତ ଅଛି। ଯଦିଓ ମୁଁ ବେଷ୍ଟ ଏଣ୍ଟରପ୍ରେନିୟର ଲେଡି ଆୱାର୍ଡ଼ ପାଇଛି, ନୀଳଚକ୍ର ଆୱାର୍ଡ଼ ପାଇଛି, ବିଭିନ୍ନ ଆୱାର୍ଡ଼ ମାନ ପାଇଥିଲି। ଏନ୍ସିସିରେ ମଧ୍ୟ ବେଷ୍ଟ କ୍ୟାଡେଟ୍ ଥିଲି। ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରରେ ନାହିଁ, ଏଣ୍ଟାୟାର ଓଡ଼ିଶାରେ ସେମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ। ଏଇଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି, ଆଜି ମୁଁ ସେମାନଙ୍କ ପାଇଁ, ଜନସାଧାରଣ ପାଇଁ ଚିରକୃତଜ୍ଞ।
ଏହାପରେ ନଜର ରହିଛି ବିଜେଡି ଆଉ ବିଜେପିର ମେୟର ପ୍ରାର୍ଥିନୀଙ୍କ ଉପରେ। କିଏ ହେବ ବିଜେଡି ଓ ବିଜେପିର ମେୟର ପ୍ରାର୍ଥିନୀ? ଏଥର ମେୟର ପଦ ପାଇଁ ସିଧାସଳଖ ଭୋଟ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ଦଳ ଉପଯୁକ୍ତ ଯୋଗ୍ୟତା ଥିବା ମେୟର ପଦ ଘୋଷଣା ପାଇଁ ସମୟ ବି ନେଉଛନ୍ତି। ହେଲେ କଂଗ୍ରେସ ଜଣେ ଉଚ୍ଚଶିକ୍ଷିତ ଯୁବତୀଙ୍କୁ ମଇଦାନରେ ଓହ୍ଲାଇ ବିରୋଧୀଙ୍କୁ ଚେକମେଟ୍ ଦେବାକୁ ବ୍ୟବସ୍ଥା କରିଛି।
ଆପଣମାନେ ମୋ ସାଙ୍ଗରେ ରହିବେ, ଆଗକୁ ମୁଁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗ ରହିଲେ କୌଣସି ଦଳ ମୋତେ କାମ କରିବନି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ଦୁଃଖ, ଆଉ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସୁବିଧା ଅସୁବିଧା। ମୁଁ ଆଜି ତ ବେଶୀ କିଛି କହିବିନି, ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି।
ଅନ୍ୟପକ୍ଷେ ବିଜେଡିରୁ ଅନେକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ବିଜେଡି ଟିକେଟ ପାଇବାକୁ ଏକାଧିକ ଆଶାୟୀ ଥିବାରୁ ବିଜେଡି ନିଷ୍ପତ୍ତି ନେବାକୁ ବିଳମ୍ବ କରୁଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମେୟର ପ୍ରାର୍ଥିନୀଙ୍କ ନାଁ ଘୋଷଣା କରିବେ ବୋଲି ବିଜେଡିର ଭୁବନେଶ୍ୱର ସଭାପତି ତଥା ବିଧାୟକ ସୁଶାନ୍ତ ରାଉତ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
କିଛି ଦ୍ୱନ୍ଦ୍ୱ ନାହିଁ। ଆପଣମାନଙ୍କ ପାଖରେ ଯାହା ଖବର ଆସୁଛି ସବୁ ସମ୍ପୂର୍ଣ୍ଣ ମିଥ୍ୟା ଖବର। କିଛି ସେମିତି ଦ୍ୱନ୍ଦ୍ୱ ନାହିଁ। ସେଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଥିରେ କୌଣସି ନେତା ବା ବ୍ୟକ୍ତିଙ୍କର ହସ୍ତକ୍ଷେପ କରିବାର ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଡିସାଇଡ୍ କରିବେ, that is ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର, ସେ କାହାକୁ କ୍ୟାଣ୍ଡିଡେଟ୍ କରିବେ।
କିନ୍ତୁ ସୁଶାନ୍ତ ବାବୁ, ଯେହେତୁ ଆଶାୟୀ ଅଧିକ ତେଣୁ ଟିକେ ବିଳମ୍ବ ହେଉଛି, ଏହା ତ?
ନାଇଁ, ସେମିତି ନାହିଁ। ଯେଉଁମାନେ ରିଅଲ୍ ଆପ୍ଲିକାଣ୍ଟ ସେମାନେ ସବୁ ଆପ୍ଲାଏ କରିଛନ୍ତି। ସମସ୍ତ ଟିକେଟ୍ ତ ଜଣଙ୍କୁ ଦିଆଯିବ ନା।
ଲୋକ ବିଜେପି ସହିତ ଅଛନ୍ତି ଆଉ ବିଏମସି ଦଖଲ କରିବା ସହିତ କିପରି ମେୟର ଆଉ କର୍ପୋରେଟର ପଦ ବିଜେପି ଅକ୍ତିଆର କରିପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବିଜେପି ବୋଲି କହିଛନ୍ତି ଭୁବନେଶ୍ୱରର ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ।
ଏବଂ ଆଗ କର୍ପୋରେଟର ପ୍ରାର୍ଥୀଙ୍କର ଯେଉଁମାନେ ପାର୍ଟି ଡିସାଇଡ଼୍ କରିଛି, ସେମାନେ ଆସି ନୋମିନେସନ୍ କରୁଛନ୍ତି। ମେୟର ପ୍ରାର୍ଥୀ 2 ଦିନ ଭିତରେ ଆପଣମାନଙ୍କ ପାଖରେ ସବୁ ଖବର ପହଞ୍ଚିବ। ରାଜ୍ୟ ତରଫରୁ ଘୋଷଣା କରାଯିବ ସ୍ୱତନ୍ତ୍ର ଭାବରେ ଏବଂ ଦମଦାର ପ୍ରାର୍ଥୀ ହେଉଛନ୍ତି। ଆପଣମାନେ ଜାଣିଥାନ୍ତୁ, ଭାରତୀୟ ଜନତା ପାର୍ଟି ପୁରାପୁରି ଭୁବନେଶ୍ୱର ଦଖଲ କରିବ, କର୍ପୋରେଟର ବହୁ ସଂଖ୍ୟାରେ ଜିତିବେ ଏବଂ ମେୟର ପ୍ରାର୍ଥୀ ମଧ୍ୟ ଆମର ଯିଏ ହେବ ସେ ଜିତୁଛି।
ସମୟ ଯେତେ ପାଖଉଛି, ଭୁବନେଶ୍ୱରର ରାଜନୈତିକ ପାଣିପାଗ ସେମିତି ପରିବର୍ତ୍ତନ ହେଉଛି। ଦେଖିବାକୁ ବାକି ରହିଲା କେଉଁ ମହିଳା କେମିତି ବାଜିମାତ କରୁଛନ୍ତି ଆଉ କାହାର ଲେଡି ଲକ୍ ସାଇନ୍ କରୁଛି ତାଙ୍କର ରାଜନୈତିକ ଦଳ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।